ଯଦି ଆପଣ କେବେ ବିମାନରେ ଯାତ୍ରା କରୁଥାନ୍ତି, ତେବେ ଆପଣ ଜାଣିଥିବେ ଯେ ଯାତ୍ରା ସମୟରେ ବିମାନରେ ଅନେକ ଜିନିଷ ନେବା ନିଷେଧ। ନିୟମ ଅନୁଯାୟୀ ଆପଣ ବିମାନରେ କୌଣସି ତୀକ୍ଷ୍ଣ ବସ୍ତୁ ନେଇପାରିବେ ନାହିଁ। ଏହା ସହିତ ଆହୁରି ଅନେକ ଜିନିଷ ରହିଛି, ଯାହାକୁ ଆପଣ ବିମାନରେ ଯାତ୍ରା କରିବା ସମୟରେ ନେଇପାରିବେ ନାହିଁ। କିନ୍ତୁ ଆପଣ ଜାଣିଛନ୍ତି, ଯାତ୍ରା ସମୟରେ ଥର୍ମୋମିଟର ନେଇ ଯିବାକୁ ମଧ୍ୟ ବାରଣ କରାଯାଇଛି। ବର୍ତ୍ତମାନ ଆପଣ ଭାବିବେ ଯେ ବିମାନରେ ଥର୍ମୋମିଟର ନେଇ କ'ଣ ହେବ? ଜ୍ୱର ମାପିବା ପାଇଁ ଏହା ବ୍ୟବହୃତ ହୁଏ। ଏହା କାହା ପାଇଁ ବିପଦ ସୃଷ୍ଟି କରିପାରିବ? ତେବେ ଉଡ଼ାଣ ସମୟରେ ଥର୍ମୋମିଟର କାହିଁକି ନିଷେଧ କରାଯାଇଛି, ଏହା ସମ୍ପର୍କରେ ଏବେ ଜାଣନ୍ତୁ। ଯେଉଁମାନେ ଥର୍ମୋମିଟର ବ୍ୟବହାର କରିଛନ୍ତି, ସେମାନେ ଜାଣିଛନ୍ତି ଏହା ଏକ କାଚର ଛୋଟ ଯନ୍ତ୍ର, ଯାହାଦ୍ୱାରା ଜ୍ୱର ମପାଯାଏ। ତେବେ ଏହାକୁ ଯାତ୍ରା ସମୟରେ ନିଷିଦ୍ଧ କରିବାର କାରଣ ହେଉଛି ଏଥିରେ ଥିବା ପାରଦ। ପ୍ରକୃତରେ ଜ୍ୱରର ତାପମାତ୍ରା ମାପିବା ପାଇଁ ଏଥିରେ ପାରଦ ରହିଥାଏ। ଏହା ମାଧ୍ୟମରେ ଜଣାପଡ଼େ ଯେ ଶରୀରରେ କେତେ ମାତ୍ରାରେ ଜ୍ୱର ରହିଛି। କିନ୍ତୁ ଏହି ପାରଦ କାରଣରୁ ବିମାନରେ ଥର୍ମୋମିଟରକୁ ନିଷିଦ୍ଧ କରାଯାଇଛି। ଥର୍ମୋମିଟରରେ ଥିବା ପାରଦ ବିମାନ ପାଇଁ ଅତ୍ୟନ୍ତ ବିପଦଜନକ ହୋଇଥାଏ। ପାରଦ ହେଉଛି ଏକ ଧାତୁ, ଯାହା ତରଳ ଆକାରରେ ମିଳିଥାଏ। ଯଦି ଏହା ଆଲୁମିନିୟମ ସହିତ ମିଶିଯାଏ, ତେବେ ଏହା ପୁରା ଆଲୁମିନିୟମକୁ ନଷ୍ଟ କରିଦିଏ। ବିମାନର ଅଧିକାଂଶ ଅଂଶ ଆଲୁମିନିୟମରୁ ନିର୍ମିତ, ତେଣୁ ବିମାନରେ ଏହାକୁ ନେବାକୁ ବାରଣ କରାଯାଇଛି। କାରଣ ଯଦି ପାରଦ ବିମାନର କୌଣସି ଆଲୁମିନିୟମ ଉପରେ ପଡ଼େ, ତେବେ ଏହା ଯାତ୍ରୀମାନଙ୍କ ସମେତ ବିମାନରେ ଅନେକ କ୍ଷତି ଘଟାଇପାରେ। ଯଦି ମନା କରିବା ପରେ ମଧ୍ୟ ଆପଣ ଏହାକୁ ନେଉଛନ୍ତି, ତେବେ ସାବଧାନ ରୁହନ୍ତୁ। ମନା କରିବା ପରେ ଯଦି ଆପଣ ବିମାନରେ ଥର୍ମୋମିଟର ନେଉଥାନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ବିମାନରେ ବସିଥିବା ଯାତ୍ରୀଙ୍କ ଜୀବନକୁ ବିପଦରେ ପକାଇଥିବାରୁ ଆପଣଙ୍କୁ ଗିରଫ କରାଯାଇପାରେ। ପରେ ଆପଣଙ୍କୁ ଜେଲ୍ ମଧ୍ୟ ପଠାଯାଇପାରେ। ଏହା ସହିତ ଆପଣଙ୍କର ବିମାନ ଯାତ୍ରା ମଧ୍ୟ ଜୀବନସାରା ନିଷିଦ୍ଧ ହୋଇପାରେ। ସେଥିପାଇଁ ବିମାନରେ ଯାତ୍ରା କରିବା ସମୟରେ ଭୁଲରେ ମଧ୍ୟ ଥର୍ମୋମିଟର ନିଅନ୍ତୁ ନାହିଁ। Bureau report, K News Odisha.